ଘଟଣା ହେଲା, ଆମେ ସବୁ ରନିଂରେ ଅଛୁ, ସାମାନ୍ୟ ରନିଂ, ମାନେ ଏତେ ବି ସ୍ପିଡ଼ ନାହିଁ ଗାଡ଼ି। ସବୁ ଷ୍ଟାଣ୍ଡିଂ ଥିଲେ କିଛି ଗାଡ଼ି, ଧୀରେ ଧୀରେ ଆମେ ଗଡ଼ଉଥିଲୁ ଗାଡ଼ି। ମୋ ସାଇଡ଼ରେ ସେ ଅଟୋ ଥାଏ ପ୍ଲସ୍ ବସ୍ ଥାଏ। ହଠାତ୍ ଏ ବସ୍ ଚାପିଦେଲା। ଚାପିଦେଲା ଭିତରେ ସେ ଅଟୋ ଆଉ ଗୋଟେ ବସ୍ ଭିତରକୁ ପଶିଗଲା। ତା ଭିତରେ ତା ଜଣେ ବୟସ୍କ ଲୋକ ଜଣେ ଡ୍ରାଇଭିଂ କରୁଥିଲେ, ତାଙ୍କ ଅବସ୍ଥା ବହୁତ ସିରିୟସ୍। ଅଟୋ ଯିଏ ଚଲାଉଥିଲେ ତାଙ୍କ ଅବସ୍ଥା ବହୁତ ସିରିୟସ୍। ଆଉ ଯାତ୍ରୀ 2 ଜଣ ଥିଲେ ତା ଭିତରେ। ସେ ଯାତ୍ରୀ 2 ଜଣରୁ ଜଣେ ଝିଅ ଥିଲେ ଆଉ ଜଣେ ପୁଅ ଜଣେ ଥିଲେ। ପୁଅ ଜଣକ ବାହାରି ଆସିଲେ ବହୁ କଷ୍ଟରେ, ଝିଅଟି ସିରିୟସ୍। ଆଉ ସେ ଯିଏ ଗାଡ଼ି ଚଲାଉଥିଲେ ସେ ବହୁତ ସିରିୟସ୍, ତାଙ୍କ ଆଖି ଡୋଳା ଫୋଳା ସବୁ ବାହାରି ଯାଇଛି। ଆଉ ଏଇ ତ ସ୍ପଟରେ ତାଙ୍କ ବ୍ଲଡ଼ ଫ୍ଲଡ଼ ବାହାରୁଥିଲା। ତେଣୁ ଇଏ ମୋ ବସକୁ ଦୟାକରି ଆମେ ହାତ ଯୋଡ଼ୁଛୁ ଆଜ୍ଞା, ରାସ୍ତାରୁ ବନ୍ଦ କରାଯାଉ ଏ ମୋ ବସକୁ। ଆମକୁ ଦରକାର ନାହିଁ ଏ ସର୍ଭିସ୍। ଆମର ପ୍ରତିଦିନ ଟ୍ରାଫିକ୍ ସିଗ୍ନାଲ ଛାଡ଼ିନି ଆଜ୍ଞା। ଆମ ଗାଡ଼ି ସବୁ ଧୀରେ ଧୀରେ ରନିଂ, ମାନେ ଏତେ ବି ରନିଂ ନୁହଁ ଯେ ଟ୍ରାଫିକ୍ ଛାଡ଼ିଛି, ଟିକେ ଗ୍ୟାପ୍ କେ ଅଛି, ଧୀରେ ଧୀରେ ଗଡ଼ଉଛି ଗାଡ଼ି। ସିଏ ଆସିକିରି ସିଧା ଷ୍ଟପ୍ ଥିଲା। ଷ୍ଟପ୍ ଥିଲା ଅବସ୍ଥାରେ ଏଭଳିଆ ଜାଗା ଯଦି ଇଏ ସଡ଼କ ସୁରକ୍ଷା ପାଳନ କରୁଛନ୍ତି।
ଆମେ ଆସିଲା ବେଳକୁ ଏଇଠି ସବୁ ଥିଲୁ, ଟ୍ରାଫିକ୍ ଷ୍ଟପ୍ କରିଥିଲା। ଏଇ ବସ୍ ଆଗରେ ଏଇ ଅଟୋଟି ଥିଲା, ଅଟୋ ଆଗରେ ଏଇ ହଳଦିଆ ବସ୍ଟି ଥିଲା। ହଠାତ୍ ଆମ କ'ଣ ହେଲା, ଆମେ ଦେଖିଲା ବେଳକୁ ଢୋକରେ ସାଉଣ୍ଡ ହେଲା, ସେ ବସ୍ଟା ଆଗକୁ ଘୁଚିଗଲା। କ'ଣ ହେଲା ବୋଲି ଦେଖିଲା ବେଳକୁ ଏ ଅଟୋଟାକୁ ଚାପି ଦେଇଛି, ଡ୍ରାଇଭର ମୃତ୍ୟୁ, ଆଉ ଯେଉଁ ପ୍ୟାସେଞ୍ଜର ଯୋଡ଼େ ବସିଥିଲେ ସିରିୟସ୍ ଅଛନ୍ତି। ତେଣୁ ଆମେ କହୁଛୁ ଆଜ୍ଞା, ଏଇ ଯେଉଁ ଗାଡ଼ିକି ଯିଏ ଚଲେଇବା ପାଇଁ ଦେଇଛନ୍ତି, ଏମାନେ ଡ୍ରାଇଭର ନୁହଁ ଆଜ୍ଞା, ଏମାନେ ହେଉଛନ୍ତି ଇଏ ଆଜ୍ଞା ଡ୍ରାଇଭର ନୁହଁ, ଏମାନେ ହେଲ୍ପର ଗୁଡ଼ାକ। ଗାଡ଼ି ଯୋଉଠି ଷ୍ଟପେଜରେ ସେମାନେ ଚଢ଼େଇ ଦଉଛନ୍ତି, ଏମାନେ ଡ୍ରାଇଭର କେମିତି ହେବେ ଆଜ୍ଞା କୁହନ୍ତୁ? ଆଜ୍ଞା, ସେଇଟା ତ ଆମେ କହିପାରିବୁନୁ। ସରକାରଙ୍କୁ ଏହା ଅନୁରୋଧ କରିବୁ ଯେ ଯଦି ଆମ ପାଇଁ ସୁବିଧା ପାଇଁ କରିଛନ୍ତି ଆଉ ଆମର ମୃତ୍ୟୁର କାରଣ ହେଉଛି, ତାହେଲେ ଏସବୁ ବନ୍ଦ କରନ୍ତୁ ଆଜ୍ଞା। ବାରମ୍ବାର ହେଉଛି ଆଜ୍ଞା, ଆକୁ ନିହାତି ବନ୍ଦ କରିଦିଅନ୍ତୁ।
ସେମାନେ ମାନୁନାହାନ୍ତି ଆଜ୍ଞା। ସେ ଗାଡ଼ି ଧରୁଛନ୍ତି ମାନେ ସେମାନେ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଟୋଟାଲ ରୋଡ ତାଙ୍କର, ସିଏ ଯାହା ଚାହିଁବେ ସିଏ କରିପାରିବେ। କିଛି ଓଭରଟେକ୍ କରିଦେଲେ, ଦି ଆଗରେ ଗୋଟେ ଗାଡ଼ି, ପଛରେ ଗୋଟେ ଗାଡ଼ି, ସେ ମଝିରେ ଅଛି, ସେ ଓଭରଟେକ୍ କରିଦେଲା।
ଗୋଟେ କଥା, ରେଡ୍ ସିଗ୍ନାଲ ଥିଲା, ଗାଡ଼ି ଷ୍ଟପ୍ ଥିଲା, ଆମ ବସ୍ ଡ୍ରାଇଭର
ସେ ମାନୁନାହାନ୍ତି ଆଜ୍ଞା, ସେମାନେ ମାନୁନାହାନ୍ତି। ସେମାନେ ମଣିଷକୁ ମଣିଷ ଭଳି ଭାବୁନାହାନ୍ତି। ସେ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟରେ ଏମ୍ପ୍ଲୟି, ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଉଛୁ, ମାନେ ଆମକୁ କେହି କିଛି କରିପାରିବେନି।
ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କିଛି କରାଯାଉନି। ଏଇଟା ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ନେଇକି ନିଜେ ନେଇକି ଟେକଅପ୍ କରି ଚଲେଇବ, ତାହେଲେ ଠିକ୍ ଚାଲିବ। ଏମାନେ ଯେଉଁ ପ୍ରାଇଭେଟ ସଂସ୍ଥା ଦେଇଛନ୍ତି, ସେମାନେ ରାଜ କରୁଛନ୍ତି। ଆମେ ଯାହା କରିବୁ ଆମ ମୁଖରେ ଆମେ କରିବୁ।
ଅନେକ ଅଭିଯୋଗ ଆସୁଛି।
ଆଜ୍ଞା।
ବସ୍ ଡ୍ରାଇଭର ନାଁରେ କେତେବେଳେ ଦୁର୍ବ୍ୟବହାର କରୁଛନ୍ତି, କେତେବେଳେ ଲୋକଙ୍କୁ ହଇରାଣ କରୁଛନ୍ତି, କେତେବେଳେ ଲୋକଙ୍କୁ ଚଢ଼େଇ ଦଉଛନ୍ତି, ଗାଡ଼ି ଚଢ଼େଇ ଦଉଛନ୍ତି, ବାରମ୍ବାର ଅଭିଯୋଗ ଆସୁଛି।
ବହୁତ ସାର୍, ବହୁତ ସାର୍, କିନ୍ତୁ ତା ପାଇଁ କିଛି ଗଭର୍ଣ୍ଣମେଣ୍ଟ କିଛି ତା ପାଇଁ ଇଏ ନେଉନି। କେତେ ପଟିଆ ପଟେ କେତେ ଇଏ ହେଲାଣି, ଗୋଟେ ଆଜି ପର୍ଯ୍ୟନ୍ତ କିଛି।